ବୁଡି 10 ବର୍ଷର ଶିଶୁକନ୍ୟା ମୃତ। ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ତିଳପଶି ପୋଖରୀରେ ବୁଡି ଜଣେ 10 ବର୍ଷୀୟା ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ରାଇରଙ୍ଗପୁର ପୌରାଞ୍ଚଳର ଇଚିଣ୍ଡା ଗ୍ରାମର ବଜରଙ୍ଗ ବେହେରାଙ୍କ 10 ବର୍ଷୀୟ ଝିଅ ବେଶୀ ବେହେରା ତାଙ୍କ ମାମୁଁ ଘର ବଡ଼ବାଇକଳା ଅନ୍ତର୍ଗତ ତିଳପଶି ଗ୍ରାମକୁ ଯାଇଥିଲେ। ଗୁରୁବାର ଦିନ ସକାଳେ ଗାଁ ପୋଖରୀରେ ସାଙ୍ଗମାନଙ୍କ ସହ ଗାଧୋଇଥିବା ବେଳେ ହଠାତ୍ ଗୋଡ଼ ତଳକୁ ଖସି ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଗାଁ ଲୋକେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇ ରାଇରଙ୍ଗପୁର ଡାକ୍ତରଖାନା ଲୋକାରଣ୍ୟ ହୋଇଯାଇଥିଲା। ଇଚିଣ୍ଡା ଓ ତିଳପଶି ଗାଁରେ ଶୋକର ଛାଇ ଖେଳିଯିବା ସହ ରାଇରଙ୍ଗପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପୋଲିସ ଶବ ବ୍ୟବଚ୍ଛେଦ କରାଇ ମୃତକଙ୍କ ପରିବାରକୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।